ଯାତ୍ରା ଆରମ୍ଭ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପାସ୍ ଆଉଟ୍ ହେଲା ପରେ, BSc ITM pass out ହେଲା ପରେ 3-4 ବର୍ଷର ଚାକିରିର ଜର୍ଣ୍ଣି ରହିଲା। ଚାକିରି ଜର୍ଣ୍ଣି ପରେ ଭାବିଲି ତ, ଚାକିରି ଜର୍ଣ୍ଣି କଲା ଭିତରେ ମୋତେ ଲାଗିଲା ଯେ ନାଇଁ, ଚାକିରିରେ ନିଜକୁ ଭରଣ ପୋଷଣ କରିବାଟା ସମ୍ଭବପର ହେବନି। ତ କିଛିଟା ନିଆରା କରିବାର ଚିନ୍ତା ଥିଲା। ତ କ'ଣ କରିବି, କ'ଣ କରିବି, 4-6 ମାସ ମୁଁ ଭାବିଲି ଯେ ନାଇଁ, କ'ଣ ଷ୍ଟାର୍ଟଅପ୍ କରିବି? ତ ପ୍ରଥମେ ଭାବିଲି ରେଷ୍ଟୁରାଣ୍ଟ କରିବି। ତାପରେ ଭାବିଲି ନାଇଁ, ଆଉ ଗୋଟେ କ'ଣ କରିବି। ଦେନ୍ ମୁଣ୍ଡକୁ ଆସିଲା ଯେ ନାଇଁ, ଯଦି ମୁଁ ଚାହାର ଷ୍ଟାର୍ଟଅପ୍ଟା କରୁଛି, ତାହେଲେ ମୋତେ ଏଇଠି ବେନିଫିଟ୍ ହେବ, କାରଣ ଚାହାର ଷ୍ଟାର୍ଟଅପ୍ ଆମ ଓଡ଼ିଶା ଭିତରେ କୌଣସି ଆଜି ପର୍ଯ୍ୟନ୍ତ ହୋଇନାହିଁ। 15ରୁ 20ଟା ଭେରାଇଟିର ଆମେ ଚାହା ଦେଉଛୁ, ଯେଉଁଟାକି ନର୍ମାଲି ଆପଣ ଯଦି ସାଧାରଣ ଲୋକ ଗୋଟେ ବାହାରକୁ ପିଇବା ପାଇଁ ଯିବ, ସପୋଜ୍ ସିଏ ମାଗିକି ଆସୁଛି, ମୋତେ ଡାଇବେଟିସ୍ ପେସେଣ୍ଟ ଅଛି, ମୋତେ ଗୋଟେ ଚା ଦିଅନ୍ତୁ, ମୋତେ ୱିଦାଉଟ୍ ସୁଗର ଚା। ତ ୱିଦାଉଟ୍ ସୁଗର ଚାହା ବି ଏଠି ଗୋଟେ ମାର୍କେଟରେ ମିଳିବା ବହୁତ କଷ୍ଟ ଥିଲା। ଦେନ୍ ଆମେ ସ୍ୱଚ୍ଛତା ଉପରେ ଟିକେ ବେଶୀ ଧ୍ୟାନ ଦେଉଥିଲୁ, ନିଟ୍ ଆଣ୍ଡ କ୍ଲିନ୍ ପରିବେଶ, କ୍ୱାଲିଟିର ଚାହା, ନିଜର ସ୍ପାଇସି ବ୍ଲେଣ୍ଡ କିଛିଟା ଆଡ଼୍ କଲୁ, ଯେଉଁଥିରେ ଆମର ନିଜର ରହିଲା ଯେ ନାଇଁ, କଡ଼କ ମସଲା ଚା ହେଲା, କୁଲ୍ହଡ଼ ବାଲି ଚା ହେଲା, ଆମେ ନିଜର ବ୍ଲେଣ୍ଡରେ କିଛିଟା ଚାହା କଲୁ। ଦେନ୍ ଧୀରେ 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 ଗୋଟେ ସେଟଅପ୍ରୁ ଆମେ ଦୁଇଟି ସେଟଅପ୍କୁ ଆସିଲୁ। ଏ ଜର୍ଣ୍ଣି ପାଖାପାଖି କଷ୍ଟ ବହୁତ ହେଇଛି, ଯେହେତୁ ଚାହା ବ୍ୟବସାୟ ଆଉ ଚାହାଟା ବହୁତ ସୂକ୍ଷ୍ମ ଜିନିଷ, ଯେଉଁଟା ସାଧାରଣ ଗ୍ରାହକ ବାରି ନେବେ। ତ ଗ୍ରାହକମାନଙ୍କର ବି ଭଲ ପାଇବା ରହିଲା, ଯେଉଁଥିରେ ଆମେ ସେକେଣ୍ଡ ସେଟଅପ୍ ବର୍ତ୍ତମାନ 6 ବର୍ଷ ଭିତରେ ଦୁଇରୁ ତିନିଟି ସେଟଅପ୍ କରିସାରିଲୁଣି। ଏକା ଆରମ୍ଭ କରିଥିଲି ଏ ଯାତ୍ରାକୁ। ଆଜିକା ଦିନରେ 10ରୁ 12 ଜଣ ଇଣ୍ଡିପେଣ୍ଡେଣ୍ଟଲି ମୋ ପାଖରେ ରହୁଛନ୍ତି, କାମ କରୁଛନ୍ତି। ଆଗକୁ ଇଚ୍ଛା ଅଛି, ଯେତିକି ପ୍ରକାର ଚାହା ବନାଉଛି, ସେ ଚାହା ଯଦି କୌଣସି ଗ୍ରାହକ ମୋ ପାଖକୁ ନ ଆସିପାରୁଛି, ଅନଲାଇନରେ ସେ ଚାହାଟି ପିଇପାରିବ। ଓଡ଼ିଶାର ଯେକୌଣସି ଜାଗାରୁ ଯଦି ସେ ଚାହିଁବ, ନାହିଁ, ଆମର ଚାହା ପତି ଟିକେ ଟ୍ରାଏ କରିବା ପାଇଁ, ନାଇଁ, ମୁଁ ତାଙ୍କ ଦୋକାନ ଯାଇପାରିଲିନି, ସେ ମସଲା ଚାହା ପତି ଆଣିକି ମୁଁ ଘରେ ବନେଇଦିଏ, ତ ସେ ଜିନିଷ ବି ଆରାମସେ ଗୋଟେ ଗ୍ରାହକ ପାଇପାରିବେ।